କେଉଁଝର ସହର ଜେଲ୍ ରୋଡ୍ ଚର୍ଚ୍ଚ ଛକରେ ଥିବା ଭୂମିକା ଚକ୍ଷୁ ହସ୍ପିଟାଲ ପକ୍ଷରୁ ଆଜି ଗାନ୍ଧୀ ଜୟନ୍ତୀ ଦିବସ ଖୁବ୍ ଧୁମଧାମରେ ପାଳନ ହୋଇଯାଇଛି। ଆଜି ସକାଳ 8ଟା ସମୟରେ ଭୂମିକା ହସ୍ପିଟାଲର ସମସ୍ତ କର୍ମଚାରୀ ଚର୍ଚ୍ଚ ଛକଠାରୁ ଜିଲ୍ଲା କାରାଗାର ପର୍ଯ୍ୟନ୍ତ ସଫେଇ କାର୍ଯ୍ୟକ୍ରମ କରିଥିଲେ ଏବଂ ଜିଲ୍ଲା କାରାଗାରର ସମ୍ମୁଖ ପରିସରକୁ ସଫା ମଧ୍ୟ କରିଥିଲେ। ଏହି ଗାନ୍ଧୀ ଜୟନ୍ତୀର ମହାନ ଦିବସରେ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ହସ୍ପିଟାଲର ଉତ୍ତର ଓଡ଼ିଶାର ଆଞ୍ଚଳିକ ପରିଚାଳକ କର୍ଣ୍ଣାଟ କିଶୋର ଜେନା, କେଉଁଝର ହସ୍ପିଟାଲର ପରିଚାଳକ ଅଶେଷାନନ୍ଦ ଦାସ, ସହ ପରିଚାଳକ ରୁଦ୍ର ନାରାୟଣ ଲୋହାର, ସମାଜସେବୀ ଓ ସ୍ୱାସ୍ଥ୍ୟକର୍ମୀ ଚିନ୍ମୟ କୁମାର ସାହୁ, ଗାନ୍ଧୀବାଦୀ ସମାଜସେବୀ ଭକ୍ତବତ୍ସଳ ମହାନ୍ତି ପରିଚାଳନା କରିଥିଲେ ଏବଂ ଜିଲ୍ଲା କାରାଗାରର ଜେଲ୍ର ମନସ୍ୱିନୀ ନାୟକ, ସୁପରିଟେଣ୍ଡେଣ୍ଟ କୁଅଁର ମରାଣ୍ଡି, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ମହେଶ୍ୱର କୁଜର ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଭାଗ ନେଇଥିବା ହସ୍ପିଟାଲର ସମସ୍ତ କର୍ମଚାରୀଙ୍କୁ ସ୍ୱାଗତ ଜଣାଇବା ସହିତ ନିଜେ ମଧ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଶେଷରେ ହସ୍ପିଟାଲରେ ସମସ୍ତ କର୍ମଚାରୀମାନଙ୍କୁ ନେଇ ଏକ ସଭାର ଆୟୋଜନ ହୋଇଥିଲା। ଉକ୍ତ ସଭାରେ ଅତିଥି ଭକ୍ତ ବତ୍ସଳ ମହାନ୍ତି ଗାନ୍ଧିଜୀଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ ଏବଂ ଶ୍ରୀଯୁକ୍ତ କର୍ଣ୍ଣାଟ କିଶୋରୀ ଜେନା କହିଥିଲେ କି ଗାନ୍ଧିଜୀ କେବଳ ମୁକ୍ତ ଭାରତ ନୁହେଁ, ବରଂ ଏକ ସ୍ୱଚ୍ଛ ଓ ସମୃଦ୍ଧ ଭାରତର ସ୍ୱପ୍ନ ଦେଖିଥିଲେ। ଆମେ ସମସ୍ତେ ଆମ ଦେଶକୁ ସ୍ୱଚ୍ଛ ଓ ସୁନ୍ଦର କରିବା ଆମର କର୍ତ୍ତବ୍ୟ ଓ ଧର୍ମ। ଆଜିର ଏହି ପବିତ୍ର ଓ ଶୁଭ ଅବସରରେ ସମସ୍ତେ ଶପଥ ନେବା ଓ ଦେଶର ସ୍ୱଚ୍ଛତା ପାଇଁ ବର୍ଷରେ 100 ଘଣ୍ଟା ବା ସପ୍ତାହରେ 2 ଘଣ୍ଟା ସ୍ୱତଃ ପ୍ରବୃତ୍ତ ଭାବରେ ସ୍ୱଚ୍ଛତା ପାଇଁ କାମ କରିବାକୁ ଆହ୍ୱାନ ଦେଇଥିଲେ ଏବଂ ଶେଷରେ ହସ୍ପିଟାଲର ଆକାଉଣ୍ଟାଣ୍ଟ ଶ୍ରୀମାନ ଅରବିନ୍ଦ ରାଉଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇ ସଭା ସାଙ୍ଗ କରାଯାଇଥିଲା। ଭୂମିକା ହସ୍ପିଟାଲର ଏହି ମହାନ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ସମାଜର ବିଭିନ୍ନ ମହଲରେ ପ୍ରଶଂସା ଶୁଣିବାକୁ ମିଳିଛି। Bureau report, Bhanjadoot news. ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।